ନମସ୍କାର, ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଆଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହଉ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରିବି ଡେଲି ବ୍ଲଗ୍ ଆଣିବା ପାଇଁ। ବହୁତ କମ୍ପ୍ଲେନ୍ ଆଉଛି, କାହିଁ ଡେଲି ବ୍ଲଗ୍ ଆଣୁନ? କାମ ସକାଶେ ମୁଁ ଆଣିପାରୁନି, ସତ କଥା। ଆଉ ଚେଷ୍ଟା କରିବି ଆଣିବା ପାଇଁ, ଆପଣଙ୍କର ଯେତେ ସବୁ କୋଶ୍ଚିନ୍ ରହୁଛି ତାର ଆନ୍ସର୍ ଦେବା ପାଇଁ। ଜଣେ ଭଉଣୀ ସ୍ୱାଗତିକା, ତାଙ୍କର ନା ଜୁନ୍ ନା ଜୁଲାଇ ମାସରେ ସେ ମେସେଜ୍ କରିଥିଲେ, ତାଙ୍କର ପର୍ସ ହଜିଯାଇଥିଲା, ଯେଉଁଥିଲାଗି ସବୁ ଅରିଜିନାଲ୍ ଡକୁମେଣ୍ଟ ସେ ପର୍ସରେ ହିଁ ଥିଲା। ବହୁତ ଖୋଜାଖୋଜି କଲେ, ହେଲେ ସେ ପାଇଲେନି। ତାପରେ ସେ ବାଲାଜୀ ଭାଇଙ୍କୁ, ବାଲାଜୀଙ୍କୁ ସେ ତାଙ୍କ ବଡ଼ ଭାଇ ରୂପରେ ଗ୍ରହଣ କରିଛନ୍ତି। ମାନେ ତାଙ୍କର ବଡ଼ ଭାଇ ନାହାନ୍ତି। ଆଉ ଖୋଜାଖୋଜି କଲା ପରେ ନା ତାପରେ ସେ ଗାଳି ଆରମ୍ଭ କରିଦେଲେ, ଦେଖ ଭାଇ, ମୋର ଯଦି ପର୍ସ ନ, ମାନେ ମୋ ପର୍ସଟା ତୁ ଖୋଜିକି ଦେ। ତା 10 ଦିନ ପରେ ତାଙ୍କ ପର୍ସ ମିଳିଗଲା। ସେ କହୁଛନ୍ତି, ଦିଦି, ମୋର ବଡ଼ ଭାଇ ନାହିଁ କି ଯେତେବେଳେ ମୁଁ ଗାଳି କରିଥିଲି ନା ଭାଇକି, ମୋତେ ଲାଗିଲା ଯେମିତି ଛୋଟ ପିଲା ଅଳି କରନ୍ତିନି, ମୁଁ ତାଙ୍କୁ ସେମିତି ଅଳି କରୁଥାଏ। ତ ଏଇଟା ତାପରେ ଏବେ ଏଇ ଆଜି ହିଁ ସେ ମେସେଜ୍ କରିଥିଲେ। ଇଏ ତ ଗୋଟେ କଥା ଗଲା। ଆଜି ମେସେଜ୍ କରିଥିଲେ, ତାଙ୍କ ବାପା ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଚାଉଳ ଡିଲର ଆପଣ ତାଙ୍କ ବାପା। ଆଉ ସିଏ କ'ଣ କଲେ ନା, ସୋମବାର ଦିନ ଚାଉଳ ଆସିଲା। ଚାଉଳ ଆସିଲା ପରେ ସେ ମଙ୍ଗଳବାର ଦିନ ଯାଇ ଚେକ୍ କଲା ବେଳକୁ 7 ବସ୍ତା ଚାଉଳ ତାଙ୍କର ନାହିଁ, କମିଯାଇଛି। ତ ଏବେ ତ ଜାଣିଥିବେ ଡିଲର, ମୁଁ ଡିଲର ସେ ଯେତିକି ଜାଣିଛି, ମାନେ ଟିକେ ଏପଟ ସେପଟ ହେଲା ମାନେ ସବୁ ଡିଲର ଉପରେ ଦୋଷ ଆସିଯାଉଛି। ତ 7 ବସ୍ତା ଚାଉଳ ଆସିଲା, ଇଏ କେଉଁଠି ମେକଅପ୍ କରିବେ? ତା ମଙ୍ଗଳବାର ଦିନ ଇଏ ଜାଣିଲେ ଆଙ୍କ ବାପାଙ୍କର ହାଇ ବିପି, କୋଲେଷ୍ଟ୍ରଲ୍, ତ ବହୁତ କଷ୍ଟ ହେଉଥାଏ। ତାଙ୍କ ବାପା ଖାଇବା ପିଇବା ବି ଛାଡ଼ିଦେଲେ। ସେ ଯେତିକି କହୁଥାନ୍ତି, ଖାଇବା ପିଇବା ଛାଡ଼ିଦେଲେ, ବହୁତ ଟେନସନ୍। ଇଏ ବି ଯେହେତୁ ଝିଅ, ଆଙ୍କୁ ବି ବହୁତ ଟେନସନ୍ ଲାଗିଲା, କାରଣ ବାପାଙ୍କର କାଳେ କ'ଣ ହେଇଯିବ। ମୁଁ ବି ଜାଣିଛି, ମୋ ବାପା ବି ହାର୍ଟ ଆଟାକ୍ରେ ଚାଲିଗଲେ, ବାପା ନଥିଲେ କେତେ କଷ୍ଟ ମୁଁ ବି ଜାଣିଛି, ଛାଡ଼। କିନ୍ତୁ ସେ କଥା କହିଲେ। ତାପରେ ତାଙ୍କ ବୋଉଙ୍କୁ କହିଲେ, ମୋର ତ ପର୍ସ ହଜିଥିଲା, ମୁଁ ମାନସିକ ବସେଇଥିଲି, ପର୍ସ ପାଇଥିଲି, ଆଉ ତୁ ବସା, ଦେଖ କ'ଣ ହେଉଛି। ତାଙ୍କ ବୋଉ ନା ମଙ୍ଗଳବାର ଦିନ ମାନସିକରେ ନଡ଼ିଆ ବସେଇଲେ। ନଡ଼ିଆ ବସେଇଲେ ଆଉ ଯେମିତି ସବୁ ପ୍ରୋସେସ୍ ଏସବୁ କହିଲେ। ତାପରେ ବୁଧବାର ଦିନ ରାତିରେ ସ୍ୱପ୍ନ ଦେଖୁଛନ୍ତି କି ମା ମାନଙ୍କ ମନ୍ଦିର ବୁଲୁଛନ୍ତି, ଦୁଇଟା ମା ଦେବୀ ମାଆଙ୍କୁ ଦେଖୁଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି ସେ କିଏ। ଆଉ ସିଏ ମଙ୍ଗଳା ମାଆଙ୍କୁ ପୂଜା କରନ୍ତି, ମଙ୍ଗଳା ମାଆଙ୍କୁ ପୂଜା କରେ ଆଉ ମୁଁ ମୋ ଶାରଳା ମାଆଙ୍କୁ ପୂଜା କରେ। ଆଉ ଦେଖୁଛ ଦୁଇଟା ଦେବୀ ମା। ସେ ପଚାରିଲେ, ଦୁଇଟା ଦେବୀ ମା ଦେଖିଲି, କ'ଣ ତା ମାନେ? ତା ମାନେ ତ ମାନସିକତା ପୂର୍ଣ୍ଣ ହେବାର ସଂକେତ, ତା ସହିତ ତାଙ୍କର ଆଶୀର୍ବାଦ ତମ ସହିତ ଅଛି, ଚିନ୍ତା କରିବାର ନାହିଁ। ତା ସକାଳୁ ସକାଳୁ ଗୁରୁବାର ଦିନ ସକାଳୁ ସକାଳୁ ତାଙ୍କ ଘରୁ ଫୋନ୍ ଆସିଲା କି ଯେଉଁ ଲୋକ ଚାଉଳ ଚୋରି କରିଛି, ଫୁଲ୍ ପ୍ରୁଫ୍ ସହିତ ସେ ଧରା ପଡ଼ିଗଲା। ଯେଉଁଟାକି ଆଶ୍ଚର୍ଯ୍ୟ କଥା, ଏମିତି ସେ ଚୋରି କରିଥିଲେ ଚୋରି ଧରା ପଡ଼ିବା କଥା ନୁହଁ, କିନ୍ତୁ କେମିତି, ମାନେ ସମସ୍ତେ ଆଶ୍ଚର୍ଯ୍ୟ। ସବୁ ମୋ ଶାରଳା ମା ବାଲାଜୀଙ୍କର ଦୟା, ତାଙ୍କ ଆଶୀର୍ବାଦ ପାଇଁ ସବୁ ସମ୍ଭବ। ଆଉ ସିଏ କହୁଥାନ୍ତି, ଦିଦି, ସବୁ ତମ ପାଇଁ ହେଇଛି। ନାଇଁ, ଏଇଟା ମୋ ପାଇଁ କେବେ ବି ନୁହଁ, ସବୁ ମୋ ଶାରଳା ମା ବାଲାଜୀଙ୍କର ଦୟା। ଆଉ ମଙ୍ଗଳା ମାଆଙ୍କୁ ଯେହେତୁ ତମେ ପୂଜା କର, ମାଆଙ୍କର ବି ଦୟା ଅଛି। ଜାଣିଛି ଆଜିକାଲି ସମୟରେ ଏସବୁ ବିଶ୍ୱାସ କରନ୍ତିନି, ଆଉ ମା କ'ଣ ଠାକୁର କ'ଣ ସ୍ୱପ୍ନରେ ଦର୍ଶନ ଦେବେ, ଏଇଟା ଦେଉଛନ୍ତି, ବହୁତ ଲୋକଙ୍କୁ ଦର୍ଶନ ଦେଉଛନ୍ତି। ସେଇଟା ଆମ ଭକ୍ତି ଉପରେ ନିର୍ଭର କରେ, କେଉଁ ରୂପରେ କ'ଣ ଦର୍ଶନ ଦେବେ, ସବୁ ତାଙ୍କ ଉପରେ ନିର୍ଭର କରେ। ଆଉ କିଏ ଆମକୁ, କିଏ ତାଙ୍କୁ ପୂଜା କରିବ, ଆମେ ତାଙ୍କୁ କେବେ ପୂଜା କରିବା, କ'ଣ ଆମ ଜୀବନରେ ଘଟିବ, ସବୁ ତାଙ୍କୁ ଜଣା। ମୋତେ ଲାଗେ ଯାହା ବି ଘଟୁଛି ସବୁ ତାଙ୍କ ଇଚ୍ଛାରେ ହିଁ ଘଟୁଛି, ସବୁ ତାଙ୍କ ଇଚ୍ଛାରେ ହିଁ ଘଟୁଛି। ଖାଲି ଆମେ ମାତ୍ର ନିମିତ୍ତ ମାତ୍ର, ନିଜକୁ ସମର୍ପଣ କରିଦିଅ, ସବୁ ସେ ଠିକ୍ କରିଦେବେ। ଏତିକି କାପାସିଟି ତାଙ୍କ ପାଖରେ ଅଛି। ଖାଲି ନିଜର ସମର୍ପଣ ଭାବନା ଦରକାର, ଆଉ କିଛି ଦରକାର ନାହିଁ। ଯିଏ ଯାହା କରୁଛି କରୁ, ଯିଏ ଯାହା କହୁଛି କରୁ, ଶାରଳା ମା ବାଲାଜୀଙ୍କର ହାତ ଥିଲେ ନା ତୁମର କେହି ଚୁଟିଟେ ବି ଉଖାଡ଼ି ପାରିବେନି, ଆଉ କିଏ କ'ଣ କରିବ? ବାସ୍ ଏତିକି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲା, ମୁଁ ଶୁଣିକିରି ବହୁତ ଖୁସି ଲାଗିଲା। ସବୁବେଳେ ଏମିତି ଶାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ଏମିତି ଜୟ ଜୟକାର କରିବି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ।